ପୁଣି ଜଗା ବଳିଆ ଓ ଗଙ୍ଗା ଯମୁନା ଭଳି ଜନ୍ମ ନେଲା ଏକ ବିରଳ ଯୋଡ଼ା ଶିଶୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛନ୍ତି ଏହି ବିରଳ ଯୋଡ଼ା ଶିଶୁ। ତେବେ ଏହି ନବଜାତ ଶିଶୁକନ୍ୟାଙ୍କ ମୁଣ୍ଡ ଅଲଗା ଥିବାବେଳେ ଛାତିଠାରୁ ପେଟ ଯାଏଁ ଲାଗି ରହିଛି। ପରଜଙ୍ଗ ବ୍ଲକ ଖାଲପାଳ ଗାଁର ପ୍ରଦୀପ ବେହେରାଙ୍କ ସ୍ତ୍ରୀ ରେଣୁବାଳା ବେହେରା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଦିନ 12ଟା 55 ମିନିଟ୍ରେ ଅସ୍ତ୍ରୋପଚାର ଦ୍ୱାରା ତାଙ୍କର ଯମଜ ସନ୍ତାନ ଜନ୍ମ ହୋଇଥିଲେ। ଉଭୟଙ୍କ ଓଜନ 4 କିଲୋ 300 ଗ୍ରାମ ରହିଛି। ଏପରିକି ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ ଥିବା ଅନୁମାନ କରାଯାଉଛି। ତେବେ ଉଭୟଙ୍କର ଛାତିରୁ ପେଟ ପର୍ଯ୍ୟନ୍ତ ଲାଗି ରହିଥିବାରୁ ସେମାନଙ୍କୁ ବିଶେଷ ବିଶେଷଜ୍ଞମାନଙ୍କ ଦ୍ୱାରା ଅସ୍ତ୍ରୋପଚାର କରାଇବା ଲାଗି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।